ହ୍ୟାଲୋ ହାଏ, ମୁଁ ଶକ୍ତି welcome କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଉ ଦେଖନ୍ତୁ, ଏଇଟା ହରିପୁରର ମାନେ ପାର୍କ ପାଖାପାଖି ଜାଗାଟା। ଆଉ କେମିତି ତା ଚାରିପଟ ଗଛ, ଜଙ୍ଗଲ କେମିତି ଦୃଶ୍ୟମାନ ହେଉଛି, ସେ ବିଷୟରେ ଟିକେ ଅନୁଧ୍ୟାନ କରନ୍ତୁ। ଏବଂ ସକାଳ ବେଳା ଗୋରୁମାନେ କେମିତି ପଡ଼ିଆରେ ଚରୁଛନ୍ତି, ତାକୁ ବି ଦେଖିକି ମଜା ନିଅନ୍ତୁ। ଆଉ ସୁନସାନ ରାସ୍ତା ବି କେମିତି ପଡ଼ିଛି ଅନାବିକ ହୋଇ, ସେ ଦୃଶ୍ୟ ବି ଆପଣ ଟିକେ ଦେଖନ୍ତୁ। ତାପରେ ମୁଁ ଚାଲିଲି, ଗାଡ଼ି ଷ୍ଟାର୍ଟ କଲି ଆଉ ଚାଲିଲି। କୁଆଡ଼େ ଯାଉଛି ମୁଁ ଜମା କହିବିନି, ଆପଣ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। କିନ୍ତୁ ମୁଁ ଗୋଟେ ଭଲ ଜାଗାକୁ ମୁଁ ଯାଉଛି, ମାନେ ସରପ୍ରାଇଜିଂ ଜାଗା। ଆଉ ସେ ଜାଗାଟା ମୁଁ କେବେ ଜାଣିନଥିଲି, ସବୁବେଳେ ଯାଏ କିନ୍ତୁ ବଟ୍ ଜାଣିନାହିଁ ସେ ଜାଗାରେ ଏମିତି ଜିନିଷ ଅଛି ବୋଲି। ମୋ ମାଇଣ୍ଡ କେମିତି କ'ଣ ଆସିଲା ଆଉ ୟୁଟ୍ୟୁବରେ ଦେଖିଲି ସେ ଜାଗାଟା। ଆଉ ମୁଁ କହିଲି ନାଇଁ, ଆଜି ଛୁଟି ଅଛି, ଆଜି 15 ଅଗଷ୍ଟ, ତେଣୁ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ବି ଟିକେ ସ୍ୱାଧୀନ ହେଇଯିବା ବୋଲି ଭାବିଲି, ତେଣୁ ଚାଲିଲି। ଆଉ ଦେଖନ୍ତୁ କୃଷକଟି କେମିତି ତା ବଳଦକୁ ଧରିକି ଘରକୁ ଫେରୁଛି ଚାଷ ଜମିରୁ। ଏଇ ପ୍ରାୟ ଏଇ ସମୟରେ ଚାଷବାସ ହୁଏ। ବର୍ଷା ଋତୁର ସବୁଠାରୁ କେତେ ଫସଲ ହୁଏ, ସବୁଠାରୁ ଧାନ ଚାଷ ଅନ୍ୟତମ ତା ଭିତରେ। ତେଣୁ ଆମ ଓଡ଼ିଶାବାସୀ ତ ଧାନକୁ ପ୍ରାଧାନ୍ୟ ବେଶୀ ଦିଅନ୍ତି। ଦେଖନ୍ତୁ, ଏଇଟା ହେଲା ଆମର ନୀଳକଣ୍ଠପୁର ଗ୍ରାମ, ଯେଉଁଠିକି ଶହୀଦ ବାଜିରାଉତ ଜନ୍ମ ନେଇଥିଲେ। ସେ 12 ବର୍ଷର ବାଳକ ଗୁଳିର ପ୍ରହାର ଖାଇକି ଶୋଇପଡ଼ିଲେ ସତ, କିନ୍ତୁ ଇଂରେଜମାନଙ୍କୁ ସେପଟରୁ ଏପଟକୁ ପାର କରିଦେଲେ ନିଜ ଡଙ୍ଗାରେ। ଏ ହେଉଛି ବାଜିରାଉତଙ୍କ ଗାଁ ନୀଳକଣ୍ଠପୁର। ନୀଳକଣ୍ଠପୁର ଦେଇଗଲା ପରେ ମୁଁ ପୁଣି ଚାଲିଲି ମୋ ଯାତ୍ରା ଅଭିମୁଖରେ। ମୁଁ ଧୀରେ ଧୀରେ ମୋ ବାଇକ୍ର ସ୍ପିଡ଼ ବଢ଼େଇଲି। ଆଉ ଏଇଟା ଦେଖନ୍ତୁ ମନ୍ଦାରର ବ୍ରିଜ୍। ଏ ସଡ଼କଟି ଆଗରୁ ନଥିଲା। ଏ ସଡ଼କଟି ପ୍ରାୟତଃ ଏଇ 5-6 ବର୍ଷ କି ଅଧିକ ହେବ, ଏତେ ଖିଆଲ ନାହିଁ, କିନ୍ତୁ ଦେଖନ୍ତୁ ଆଉ ସେଇ ସେତୁଟି, ସେତୁର ଦୃଶ୍ୟ ବି ଆପଣ ଅନୁଭବ କରନ୍ତୁ, କେମିତି କ'ଣ ସେତୁଟି ହେଇଛି ବ୍ରାହ୍ମଣୀ ନଦୀ ଉପରେ। ମୋତେ ତ ଭଲ ଲାଗେ ଏପଟେ ଯିବା ପାଇଁ। ଦେଖନ୍ତୁ, ଆଉ ମୁଁ କୁଆଡ଼େ ଯାଉଛି ଆପଣମାନେ ଜାଣିସାରିଥିବେ ନିହାତି, ଆପଣ ବି ଗେସ୍ କରିସାରିଥିବେ ମୁଁ କୁଆଡ଼େ ଯାଉଛି। ଜାଣିସାରିଲେଣି ନା? ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି, ମୁଁ କପିଳାସ ପାଖକୁ ଯାଉଛି। ଦେଖିବା ଆପଣ ଯେଉଁ ଗେସ୍ କରିଛନ୍ତି କପିଳାସ, ସେଇଟା ସତ ହେଉଛି ନା ମିଛ ହେଉଛି। ଆଉ କିଛି ସମୟ ପରେ ଜଣାପଡ଼ିଯିବ ଆପଣ ଭାବୁଥିବା କଥାଟି ସତ ନା ମିଛ। ଚାଲନ୍ତୁ ଆମେ ଯିବା। ଆପଣମାନେ ଯାହା ଗେସ୍ କରିଥିବେ ପ୍ରାୟ ଠିକ୍ ହେଇ ଆସିଲେଣି, କାରଣ ମୁଁ କପିଳାସ ଯିବା ରାସ୍ତାରେ, ଆଉ ଆପଣ ଭାବି ସାରିବେଣି। କିନ୍ତୁ ହଁ, ଏଇ ଯେଉଁ ଜାଗାଟି ହେଉଛି କପିଳାସର ପ୍ରାଣୀ ଉଦ୍ୟାନ। ଏଇଠିକୁ ମୁଁ ପ୍ରଥମ ଥର ପାଇଁ ଆସିଲି। ବହୁତ ଥର ଆସିଲିଣି, କିନ୍ତୁ କେବେ ଏ ଜାଗାକୁ ଆସିନଥିଲି। ଏଇଟା ପ୍ରଥମ ଥର ପାଇଁ। ଆଉ ଏଇଠି ଦୁଇଟି ମୁଁ ଟିକେଟ୍ କଲି। ଟିକେଟ୍ର ଦାମ ପ୍ରାୟ 20 ଟଙ୍କା ଥିଲା। ଟିକେଟ୍ କରିକି ମୁଁ ଧୀରେ ଧୀରେ ଭିତରକୁ ପଶିଲି ଆଉ ପ୍ରାଣୀ ଉଦ୍ୟାନରେ କ'ଣ କ'ଣ ଜୀବ ସବୁ ଅଛନ୍ତି ତାକୁ ଟିକେ ଦେଖିବି ବୋଲି ଭାବିଲି ଆଉ ତା ମଜା ନେବି ବୋଲି ଭାବିଲି। ପ୍ରଥମେ ମୁଁ ଭିତରକୁ ଏଣ୍ଟ୍ରି କରୁ କରୁ ମୋ ଆଖି ସାମ୍ନାରେ ପଡ଼ିଗଲା ମଗରମାଛ, ମାନେ କୁମ୍ଭୀର। ଦେଖନ୍ତୁ କୁମ୍ଭୀରଟି କେମିତି ପୁରା ଷ୍ଟାଚୁ ଭଳିଆ ପଡ଼ିଛି। ଆଉ ମୁଁ ଭାବିଲି ଜୀବନ ଫିବନ ନାହିଁ ବୋଧେ, ଆଉ କିନ୍ତୁ ସେ ଜିନ୍ଦା ଅଛି, ପଡ଼ିଛି ଏମିତି। ଆପଣ ଜାଣିଥିବେ ତ କୁମ୍ଭୀର କାନ୍ଦଣା। କୁମ୍ଭୀର ଗୋଟେ ହେଲା ଠକ ଜୀବ। ଦେଖନ୍ତୁ, ଆଉ ଗୋଟେ କୁମ୍ଭୀର ତା ପାଖାପାଖି ଅଛି। ଆଉ କୁମ୍ଭୀରକୁ ଦେଖିକି ଖୁସି ଲାଗିଲା। ଆଉ ଦେଖନ୍ତୁ ଆର କୁମ୍ଭୀରଟି କେମିତି ମାଟିରେ ପଡ଼ିଛି ସେମିତି। ଯିଏ କହିବ କୁମ୍ଭୀର ଦେହରେ ଜୀବନ ନାହିଁ। ତାପରେ କୁମ୍ଭୀର ଦେଖିକି ମୁଁ ଧୀରେ ଧୀରେ ଅଗ୍ରସର ହେଲି ସେହି ପ୍ରାଣୀ ଉଦ୍ୟାନର ଅନ୍ୟ ବିଭାଗକୁ। ଆଉ ଦେଖିବାକୁ ଚାହିଁଲି ଆଉ କେଉଁ ବିଭାଗରେ କ'ଣ କ'ଣ ଅଛି, ପଶୁ ପକ୍ଷୀ କୀଟ ପତଙ୍ଗ, ଆଉ ତାର ବି ଟିକେ ମଜା ନେବା। ଆଉ ମଜା ନନେଲେ କ'ଣ ଭଲ ଲାଗିବ? ପୁଣି କ'ଣ ଥରେ ରିଭର୍ସ କରିଗଲା, ଜାଣିପାରିଲିନି ଭିଡ଼ିଓଟି। ହଉ ଠିକ୍ ଅଛି, ରିଭର୍ସ କଲେ କରିବ ଆଉ କ'ଣ। ହଉ ଭାଇ, ସେତିକି ଥାଉ, ଏବେ ଆଗକୁ ଚାଲ, ଆଗରେ କ'ଣ ଅଛି ଦେଖିବା ନା ଖାଲି କୁମ୍ଭୀର ଦେଖି ମଜା ନେବା। ତାପରେ ମୁଁ ଭିତରକୁ ଏଣ୍ଟ୍ରି କଲି। ଗୋଟେ ବିଭାଗ ପରେ ଗୋଟେ ବିଭାଗକୁ ମୁଁ ଅଗ୍ରସର ହେଲି। ତାପରେ ଏମିତି ବୁଲୁ ବୁଲୁ କିଛି ସମୟ ପରେ ମୋ ନଜର ପଡ଼ିଗଲା, କେଉଁଠି ବି ନଜର ପଡ଼ିଲାନି, କିଛି ବି ପାଇଲିନି। ତଥାପି ପୁଣି ଥରେ ଆଖି ବୁଲେଇଲି, କେଉଁଠି କାଳେ କ'ଣ ଅଛି ଦେଖିବା ଜିନିଷ, ନ ଦେଖିକି ପଳେଇବାଟା ମୂର୍ଖାମି ହେବ।
ନଜର ବୁଲେଇଲି, କେଉଁଠି କ'ଣ ଅଛି କି ଭାଇ? କାହିଁ କ'ଣ କିଛି ଦେଖାଯାଉନି, ଜଣା ବି ପଡ଼ୁନି। ହଉ, ଠିକ୍ ଅଛି, ଚାଲନ୍ତୁ ଆଗକୁ ମାଡ଼ିଯିବା, ଦେଖିବା କେଉଁଠି ଆଉ କ'ଣ ଅଛି। କିଛି ନଜର ବୁଲଉଛି କିନ୍ତୁ ପାଉନି କିଛି। ଓ ଭାଇ, ଦେଖନ୍ତୁ, ଦୂରରୁ ଗୋଟେ ହାତୀ ଆସୁଛି। ନା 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 ଭାଇ, ଏଇଟା ସତ ସତିକା ହାତୀ ନୁହେଁ, ଏଇଟା ହାତୀର ଗୋଟେ ଷ୍ଟାଚୁ। ଓ ଆପଣ ଦୂରରୁ ଏମିତି ଦେଖିବେ ଯେ ସତସତିକା ହାତୀ ବୋଲି, କିନ୍ତୁ ମୁଁ ପାଖକୁ ଯାଇ ଦେଖିଲି ତ ନାଇଁ, ଏଇଟା ଗୋଟେ ହାତୀର ଷ୍ଟାଚୁ ବନା ହେଇଛି। ଆପଣଙ୍କ ଆଖି ବି ଧୋକା ଖାଇଯିବ ଆଜ୍ଞା। ସେ ହାତୀକି ଦେଖିକି ଦୂରରୁ ଆପଣ ଭାବିବେ ଏଇଟା ଗୋଟେ ଜୀବନ୍ତ ହାତୀ, କିନ୍ତୁ ଏଇଟା ଜୀବନ୍ତ ହାତୀ ନୁହେଁ। ଦେଖନ୍ତୁ, ଡିଅର୍ ପାର୍କ ଆସିଲୁ, ବହୁତ ଦୂରରୁ ହରିଣକୁ ଦେଖିଲୁ, ଆଉ ପାଖରୁ ଦେଖିବା ସମ୍ଭବ ହେଲାନି, କାରଣ ସେ ଜଙ୍ଗଲ ଭିତରେ ପଶି ଯାଇଥିଲେ। ତେଣୁ ମୁଁ ଆଉ କାଳ ବିଳମ୍ବ ନକରି ଭାବିଲି ଅନ୍ୟ ଜାଗାକୁ ଯିବି, ଆଉ କ'ଣ କ'ଣ ଅଛି ଟିକେ ଦେଖି ଆସିବି। ମୁଁ ଭାବୁଛି ଏତିକି ସବୁ ଜିନିଷ ଆପଣ ଦେଖି ସାରିଲା ପରେ ଆପଣ ନିହାତି ଖୁସି ହେବେ। ଆଉ ଦେଖନ୍ତୁ, ଏଇ ପାଖାପାଖି ଯେଉଁ ମାର୍କେଟ ଅଛି, ସେଠୁ ଆପଣ ବାହାର ମାର୍କେଟରେ କିଣିବେ ଯାହା ବି, ତାଠାରୁ 5 ଟଙ୍କା ଅଧିକ ଏଠାରୁ ଆପଣ କିଣିବେ। ଗୋଟେ କୋଲ୍ଡ ଡ୍ରିଙ୍କ ମୁଁ କିଣିଲି ସ୍ପ୍ରାଇଟ୍, ତାର ଦାମ ବାହାରେ 40 ଟଙ୍କା, ଇଏ କିନ୍ତୁ 45 ଟଙ୍କା। ବାପରେ ବାପ, ମୋ ମୁଣ୍ଡ ତ ଚକ୍କର ଖାଇଗଲା। ଆଉ ଟଙ୍କେ ନୁହଁ କି 2 ଟଙ୍କା ନୁହଁ, ଏକାଥରେ 5 ଟଙ୍କା, ଏଇଟା କ'ଣ ଗୋଟେ କଥା? ଛି, ଲଜ୍ଜା। କପିଳାସରୁ ଫେରିଲା ବାଟରେ ପ୍ରାୟ ସଡ଼କ ପାଖାପାଖି ହେବ। ଦେଖନ୍ତୁ କେମିତି ଧାନ ଚାଷ ହେଇଛି। ଆଉ କୃଷକମାନେ ହେଲେ ତ ଆମ ଅର୍ଥନୀତିର ମେରୁଦଣ୍ଡ। ଆଉ ସେ କେମିତି ଚାଷବାସ କରୁଛନ୍ତି, ସେ ବିଷୟରେ ଟିକେ ଅନୁଧ୍ୟାନ କରନ୍ତୁ। ଆଉ ଆଜି ପାଇଁ ଏପିସୋଡ଼ ଏତିକି। ନମସ୍କାର।